ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବର୍ଷେ କାର୍ଯ୍ୟକାଳ ବୃଦ୍ଧି ନେଇ କ୍ୟାବିନେଟ୍ କମିଟିର ଅନୁମୋଦନ। ଆସନ୍ତା 31 ତାରିଖରେ ସରୁଥିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଫୁଲବାଣୀ ସର୍କିଟ ହାଉସ୍ ପରିସରରେ ଗାଡ଼ି ଜଳିବା ଓ ବିଧାୟକଙ୍କ କାର୍ କ୍ଷତିଗ୍ରସ୍ତ ହେବା ଘଟଣା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଫୁଲବାଣୀ ବିଧାୟକଙ୍କ ସନ୍ଦେହ। ଘଟଣାର ତଦନ୍ତ ଚାଲିଥିବା କହିଲେ ଏସ୍ପି। ଜଳି ପାଉଁଶ ହୋଇଯାଇଛି ଗୋଟିଏ ସ୍କୁଟର ଓ ବାଇକ୍। ଅଲବିଦା ଅର୍ଥନୀତିର ବିନ୍ଧାଣୀ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଥ୍ରୀ ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମନମୋହନଙ୍କ ଅବଦାନକୁ ମନେ ପକାଉଛି ସାରା ଦେଶ। 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସରକାରୀ ସମସ୍ତ କାର୍ଯ୍ୟକ୍ରମ ବାତିଲ। ଆସନ୍ତାକାଲି ହେବ ଶେଷକୃତ୍ୟ। ପୁଣି ଆସୁଛି ଅଦିନ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଓ ରବିବାର 2 ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଅଦିନ ବର୍ଷା ମାଡ଼ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନଷ୍ଟ ହୋଇଛି ବ୍ୟାପକ ଧାନ ଓ ପରିବା ଚାଷ। କ୍ଷେତରେ ବର୍ଷକର ଦାନା ନଷ୍ଟ ହେଉଥିବା ଦେଖି ଫାଟି ଯାଉଛି ଚାଷୀର ଛାତି। ଏପଟେ ଖୋର୍ଦ୍ଧାରେ ବର୍ଷା ପରେ ଚାଷ ଜମିରେ ଦାଉ ସାଜୁଛନ୍ତି ହାତୀପଲ। ମୟୂରଭଞ୍ଜ କପ୍ତିପଦାରେ ମାତିଛନ୍ତି ଲୁଟେରା। ଗୋଟିଏ ରାତିରେ ଚାରି ମନ୍ଦିରରୁ ଲୁଟ୍। ଠାକୁରଙ୍କ ମୁକୁଟ, ନୋଥ, ଚିତା ସହିତ ଅନ୍ୟ ପୂଜା ସାମଗ୍ରୀ ଲୁଟି ନେଲେ। ହୁଣ୍ଡି ଭାଙ୍ଗି ଦାନ ଅର୍ଥ ଲୁଟି ନେଇଥିବା ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସର ତନାଘନା। ଭିଜିଲାନ୍ସ ପଞ୍ଜାରୁ ଖସି ପଳାଇଲେ ଲାଞ୍ଚୁଆ ଏଏସ୍ଆଇ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁ ଫେରାର। ଏକ ମାମଲାର ରଫାଦଫା ପାଇଁ 3500 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଗ୍ରାମରକ୍ଷୀ ଅଟକ। ଏଏସ୍ଆଇଙ୍କୁ ଧରିବାକୁ ଭିଜିଲାନ୍ସ ଟିମ୍ର ଉଦ୍ୟମ।